Hello friends, welcome to my channel. ଆଜି ଆପଣମାନଙ୍କ ପାଇଁକି ଓଡ଼ିଶା ଗଭର୍ଣ୍ଣମେଣ୍ଟର ନିଯୁକ୍ତି ଉପରେ ଅପଡ଼େଟ୍ ରହୁଛି ଆପଣଙ୍କର OSSSC ତରଫରୁ। ତା ସହିତ ଆପଣଙ୍କ ଓଡ଼ିଶା ଯେଉଁ ପୋଲିସ ଆପଣଙ୍କ ରିକ୍ରୁଟମେଣ୍ଟ ବାହାରିଛି, SSB ତରଫରୁ ନୋଟିସ୍ ଅଛି, ତା ବିଷୟରେ ଆମେ ଜାଣିବା, ଯେଉଁଟାକି 23 ତାରିଖରେ ଆପଣଙ୍କ ଆସିଥିଲା ଅନରେବୁଲ୍ ହାଇକୋର୍ଟ ତରଫରୁ। ତା ବିଷୟରେ ବି ଆପଣଙ୍କର ଜାଣିବା ଡିଟେଲ୍ସ। ଦେଖନ୍ତୁ, ଆପଣଙ୍କର କାଲି ରେଡ଼ିଓଗ୍ରାଫର ପିଲାମାନଙ୍କର ଅପଡ଼େଟ୍ ଆସିଯାଇଛି କାଉନସିଲିଂ ପାଇଁକି। 5/11 ଆପଣଙ୍କର ନୋଟିସ୍ ଆସିପାରେ OSSSC ତରଫରୁ। ଦେଖ, କ'ଣ ଆପଣଙ୍କର ଇମେଲ୍ ଆଇଡ଼ିକୁ ମେସେଜ୍ ଆସୁଛି କି ନାହିଁ ଆପଣଙ୍କର, ସେଇଟା ଆପଣମାନେ ଚେକ୍ କରିବେ। ଯଦି ଆପଣଙ୍କ ଆସୁଛି, ତ ଆପଣଙ୍କର 5/11ରେ କାଉନସିଲିଂର ଅପଡ଼େଟ୍ ଆସିଯିବ। ତ ସେଇଟା ତ ଆପଣଙ୍କର ରହୁଛି ରେଡ଼ିଓଗ୍ରାଫର ପିଲାମାନଙ୍କର। ତା ସହିତ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କି ଫାର୍ମାସିଷ୍ଟ ଆଉ MPH mail ପିଲାମାନେ ତାଙ୍କର ଲଗାତାର ଚେଷ୍ଟା ଜାରି ରଖିଛନ୍ତି, ଯେଉଁଟାକି ତାଙ୍କର ରିକ୍ରୁଟମେଣ୍ଟକୁ ନେଇକି, ଆପଣଙ୍କ ରେଜଲ୍ଟ ଆସିବାକୁ ନେଇକି ସେମାନେ ଚେଷ୍ଟା କରୁଛନ୍ତି ଆଉ ଟ୍ୱିଟ୍ କରୁଛନ୍ତି ହେଲ୍ଥ ମିନିଷ୍ଟରକୁ। ଆପଣମାନେ ବି ଟ୍ୱିଟ୍ କରିପାରିବେ, ଯଦି ଫାର୍ମାସିଷ୍ଟ MPH mail result ଆପଣ ଶୀଘ୍ର ଚାହୁଁଛନ୍ତି ଆଉ ଏଇ ବର୍ଷ ପୋଷ୍ଟିଂ ଚାହୁଁଛନ୍ତି। ତ ଏ ବର୍ଷ ତ ପସିବୁଲ୍ ନୁହେଁ, କାରଣ ବହୁତ କିଛି ପ୍ରୋସେସ୍ ବାକି ରହିଯାଇଛି ଫାର୍ମାସିଷ୍ଟ MPH mail ପିଲାମାନଙ୍କ ପାଇଁକି। ଆଉ ଏଇଥିପାଇଁ କି ରେଜଲ୍ଟର ଆସିବାକୁ ଲେଟ୍ ହେଉଛି କି ତାଙ୍କର କୋଭିଡ଼ ଡାଟା ଯେଉଁ ଅଛି, ହେଲ୍ଥ ଡିପାର୍ଟମେଣ୍ଟ ଆପଣଙ୍କର କିଛି ଡିଷ୍ଟ୍ରିକ୍ଟର OSSSCକୁ ସେୟାର କରିନି, ଯେଉଁଟାକି OSSSC share କଲେ ସେଇଟା ଆପଣ ବାହାର କରିବେ। କିନ୍ତୁ OSSSC ଆଗକୁ ଆପଣଙ୍କର ଆଗରୁ ଆପଣଙ୍କର ଯେଉଁ MPH female ANM ପିଲାମାନଙ୍କ କାଉନସିଲିଂ, ତା ସହିତ ରେଡ଼ିଓଗ୍ରାଫର କିଛି କେସ୍ ଅପଡ଼େଟ୍ ବି ରହୁଛି। ଆଉ ସେଥିପାଇଁ କି OSSS ଆଗକୁ କ'ଣ ଅପଡ଼େଟ୍ ଆଣିବ, ତା ପାଇଁକି ଚେଷ୍ଟା କରୁଛନ୍ତି ଆପଣଙ୍କର ଫାର୍ମାସି MPH ପିଲାମାନେ, ଯେଉଁଟାକି ତାଙ୍କ ରେଜଲ୍ଟକୁ ନେଇକି କ'ଣ ଆଗକୁ ଅପଡ଼େଟ୍ ଆସିବ, OSSSC ଉପରେ ସବୁ ଡିପେଣ୍ଡ ନିର୍ଭର କରୁଛି। ଯାହା ବି ଆସିବ, ଆପଣମାନଙ୍କୁ ନିଶ୍ଚିନ୍ତ ସେୟାର କରାଯିବ। ତା ସହିତ ଏ ଯେଉଁ ହେଉଛି ଆପଣଙ୍କର ICDS ଉପରେ ଅଛି, ARI ଅମିନ SFS ଆପଣଙ୍କର ଏକ୍ଜାମ୍ ସରିଛି, ପିଲାମାନଙ୍କ ଦ୍ୱାରା କଟଅଫ୍ ହେଉଛି। କଟଅଫ୍ ଆପଣମାନେ ଆନାଲିସିସ୍ କରିବା ସହଜ ନୁହେଁ। ତଥାପି ଆପଣମାନଙ୍କର ମୁଁ କମ୍ୟୁନିଟି ଗାଇଡ଼ଲାଇନ୍ସରେ ଆପଣଙ୍କର ଦେବି। କଟଅଫ୍ ଉପରେ ଆପଣଙ୍କର ଯାହା ବି ଅଛି, ଆପଣମାନେ ସେଠି ଭୋଟ୍ କରନ୍ତୁ। ଯାହା ବି ଅଛି, କେତେ କ'ଣ ଆପଣ ମାର୍କ ରହୁଛି, କମେଣ୍ଟ ସେକ୍ସନ୍ କମେଣ୍ଟ ଲେଖନ୍ତୁ, ଜଣାପଡ଼ିବ ଆପଣଙ୍କର କଟଅଫ୍ ବିଷୟରେ ଆନାଲିସିସ୍ କରିହେବ। ତ ବହୁତ ପିଲା ଏକ୍ଜାମ୍ ଦେଇଛନ୍ତି, ତ ଆନାଲିସିସ୍ କରିବା ଏତେ ସହଜ ନୁହେଁ। ଆଉ ଯେଉଁମାନେ ବି କଟଅଫ୍ କରୁଛନ୍ତି, ସେମାନେ ସଠିକ୍ ଭାବରେ କହିପାରିବେନି କିଛି, ଆମେ ବି ନୁହେଁ, କାରଣ ବିନା ଆନାଲିସିସ୍ରେ କିଛି କହିହେବନି। ତ କଟଅଫ୍ ଉପରେ ବି ଆମେ ଆଗକୁ ଭିଡ଼ିଓ ଆଣିବା। କିନ୍ତୁ ଆପଣମାନେ କମ୍ୟୁନିଟି ଗାଇଡ଼ଲାଇନ୍ସରେ ଭୋଟ୍ ନିଶ୍ଚିତ କରନ୍ତୁ। ICDC ଯେଉଁ ମାନେ ARI ଅମିନ ଯାହା ବି ଆପଣମାନେ ଏକ୍ଜାମ୍ ଦେଇଛନ୍ତି, ସେ ଏକ୍ଜାମ୍ରେ ଆମେ ସବୁ ପୋଷ୍ଟର ଅଲଗା ଅଲଗାକୁ ଆପଣ କାଟାଗୋରୀ ୱାଇଜ୍ ଆପଣଙ୍କ ପୋଷ୍ଟ ହିସାବରେ ଛାଡ଼ିବା। ICDC supervisor, ତା ସହିତ SFS, ARI ଅମିନ, ଏସବୁ ସବୁ କାଟାଗୋରୀ ୱାଇଜ୍ ଆପଣଙ୍କୁ ସେୟାର କରାଯିବ। ଆପଣମାନେ କେତେ କ'ଣ ମାର୍କ ରଖିଛନ୍ତି ଜଣାପଡ଼ିବ। ନହେଲେ ଆପଣ ଏକାଥରକରେ ସେ ଯେଉଁ ପୋଷ୍ଟ ଅଛି, ତା ଦେହରେ ଆପଣଙ୍କୁ ସେୟାର କରାଯିବ। ତ ଆପଣ ତ କମ୍ବାଇନ୍ ଏକ୍ଜାମ୍ ହେଇଥିବ ସମସ୍ତଙ୍କର, ସବୁ ଏକ୍ଜାମ୍ରେ ଆପଣଙ୍କର ମିଶିକି ହେଇଥିବ, କେଉଁ ପୋଷ୍ଟ କାହାକୁ ମିଳିବ। ସେ ମହିଳାମାନଙ୍କ ପାଇଁ ତ ICD supervisor ତାଙ୍କର ରହୁଛି, ତ ଅଲଗା ଯେଉଁ ପୋଷ୍ଟ ଅଛି ସେମାନଙ୍କର ମିଶିକି ସବୁ ରହୁଛି, ମେଲ୍ ଆଣ୍ଡ ଫିମେଲ୍। ତ କ'ଣ ଆପଣଙ୍କର ଆଗକୁ ଆସିବ, ତାହା ନେଇକି କଟଅଫ୍ ଉପରେ ଭିଡ଼ିଓ ନିଶ୍ଚିନ୍ତ କରିବେ। ଆଉ କାଉନସିଲିଂ କଥା ରହିଲା, ANM ପିଲାମାନଙ୍କୁ ନିଶ୍ଚିନ୍ତ ଆସିବ କାଉନସିଲିଂ। ଅପେକ୍ଷା କରନ୍ତୁ, ୱେଟ୍ କରନ୍ତୁ, କିଛି ପେସେନ୍ସ ରଖିବାକୁ ପଡ଼ିବ। 11 ନଭେମ୍ବର ପରେ ଆପଣଙ୍କ ଅପଡ଼େଟ୍ ଆସୁଛି କି ନାହିଁ, ତା ଭିତରେ ଆପଣଙ୍କର ଅପଡ଼େଟ୍ କିଛି ଆସୁଛି। ଯାହା ବି ଅପଡ଼େଟ୍ ଆସିବ, ଆପଣମାନଙ୍କୁ ନିଶ୍ଚିନ୍ତ ସେୟାର କରାଯିବ। ତା ସହିତ ଏଠି ଆପଣ ଦେଖନ୍ତୁ, SSB ତରଫରୁ ଗୋଟେ ଆପଣଙ୍କର ଅପଡ଼େଟ୍ ରହୁଛି। SSB, State Selection Board Odisha Cuttack ଯେଉଁଟା ରହୁଛି, ଏଜ୍ ରିଲାକ୍ସେସନ୍କୁ ନେଇକି ଆପଣଙ୍କ ଏଇଟା ଅପଡ଼େଟ୍ ଆସିଛି। Subject: requirement of the sepoy constable in the OSP IR SS battalions in the Odisha Police. In the response to advertise number 02/SSB dated 22/9/2024 and addendum notice number 04 SSB dated 23/10/2024. Pursuant to order of Honorable High Court, Odisha, the petitioner only who have filed WPC for the getting upper age relaxation to apply for the post of Sepoy Constable in the battalion in response to detailed advertise number 02/SSB dated 22/9/2024 are hereby allowed to submit the application online by the visiting Odisha Police website http odisha police give government.in 1/11/2024।
7/11/2024 ଏଇ ଆପଣଙ୍କ date. Subject of fulfilment other eligibility criteria as prescribed in the advertisement other than criteria for the upper age limit, no further edit, correction of their online application after closing date for the submission of online of application will be allowed. However, they can edit, correct their online application within the closing date of submission of application whenever they intend to do so. ଏଇଟା ଆପଣ ନିଶ୍ଚିନ୍ତ ଆସିଛି। ଏଇଟା ଇମ୍ପୋର୍ଟାଣ୍ଟ ଅପଡ଼େଟ୍, ଯେଉଁମାନେ କି ଓଡ଼ିଶା ପୋଲିସରେ ଆପଣଙ୍କର ଆପ୍ଲାଏ କରିବାକୁ ଚାହୁଁଛନ୍ତି ସିପୋଇ କନଷ୍ଟେବଳ ବାଟାଲିୟନରେ ଯାହା ବି ଆପଣଙ୍କ ପୋଷ୍ଟ ବାହାରିଛି ତା ପାଇଁକି। ତ ଏଇ ନୋଟିସଟା ଆପଣଙ୍କର ଯେଉଁଟାକି ରେଡ଼ିଓଗ୍ରାଫରଙ୍କର କାଲି ଆସିଥିଲା ପିଲାମାନଙ୍କୁ। ଏଇଟା ମୁଁ ଟେଲିଗ୍ରାମ ଚ୍ୟାନେଲରେ ସେୟାର କରିନି, ହୁଏତ ବିଜି ଥିବାରୁ। ତ ଆପଣଙ୍କୁ ନିଶ୍ଚିନ୍ତ ଏଇଟା ମୁଁ ଆପଣଙ୍କୁ ସେୟାର କରିଦେବି ଟେଲିଗ୍ରାମ ଚ୍ୟାନେଲରେ। ତ ଏଇଟା ସବୁ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଥିଲା ଆପଣଙ୍କର। ଆଉ ରହିଲା ଆପଣଙ୍କର ESI ଉପରେ, ମୁଁ ଆପଣଙ୍କୁ ଅଲରେଡ଼ି କହିଦେଇଛି, ଯାହା ମାନେ ପୋଷ୍ଟ ଆସିଛି ଆପଣମାନେ ଆପ୍ଲାଏ କରନ୍ତୁ। ଆପଣମାନେ ତ ଚେଷ୍ଟା କରୁଛନ୍ତି କେଉଁମାନେ ମୁଁ ଜାଣିନି, ତଥାପି ଯାହା ବି ଯେତିକି ପୋଷ୍ଟ ଆପଣ ବାହାରିଛି ତା ପାଇଁକି ଆପ୍ଲାଏ କରନ୍ତୁ ଆଉ ପ୍ରିପାରେସନ୍ କରନ୍ତୁ। ଆଉ ଦେଖିବା, ଚେଷ୍ଟା କରିବା ଆପଣଙ୍କର କ୍ଲାସ୍ ଆଣିବା ପାଇଁକି, କେମିତି ଆପଣଙ୍କର କ୍ଲାସ୍ କରାଯିବ ତା ପାଇଁକି। ମେଡ଼ିକାଲ ଯେଉଁ କ୍ଲାସ୍ ଅଛି, ANM ଆଉ ନର୍ସିଂ ଅଫିସର ପିଲାମାନଙ୍କ ପାଇଁକି, ପିଲାମାନଙ୍କ ଇଣ୍ଟରେଷ୍ଟକୁ ଦେଖିକି କ୍ଲାସ୍ କରିବାକୁ ଚେଷ୍ଟା କରିବେ। ଆପଣମାନେ ଯଦି ଚାହୁଁଛନ୍ତି, କମେଣ୍ଟ ସେକ୍ସନରେ କହିପାରିବେ କମେଣ୍ଟ। ଆଉ ମେନ୍ ହେଉଛି ଟାଇମ୍ର ଯେଉଁ ଅଛି ଅଭାବ ରହୁଛି, ସେଥିପାଇଁକି ଟିକେ କ୍ଲାସ୍ କରି ହେଉନି। ତ ଦେଖିବା, ତା ଭିତରେ ଆମେ କ୍ଲାସ୍ କରିବାକୁ ଚେଷ୍ଟା କରିବା। ତ ଏସବୁ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ରହୁଛି। ଆଉ ରହିଲା ନର୍ସିଂ ଅଫିସର ପିଲାମାନଙ୍କ ପାଇଁ, ସେମାନେ ବି ପ୍ରିପାରେସନ୍ କରନ୍ତୁ, ପୋଷ୍ଟ ଆସିବ। ଖାଲି ଆପଣ କମେଣ୍ଟ ସେକ୍ସନରେ ନର୍ସିଂ ଅଫିସର ପୋଷ୍ଟ କେବେ ଆସିବ, କେବେ ଆସିବ, ତାକୁ ଛାଡ଼ିକି ପ୍ରିପାରେସନ୍ କରନ୍ତୁ। ହାଲକା ପଛେ ହଉ, ପ୍ରିପାରେସନ୍ କରନ୍ତୁ। 0.1, 0.2ରେ ଏମିତି ଆପଣ କଟୁଛନ୍ତି, ତ ସେଇଟାକୁ ଦେଖନ୍ତୁ। ଆଗକୁ 0.5 ମାର୍କ ଏଇସବୁ କଟିଲେ ବହୁତ ବହୁତ କଷ୍ଟ ହେବ ଆପଣଙ୍କୁ। ସେ ଡକୁମେଣ୍ଟ ଭେରିଫିକେସନ୍ରେ କଟିଲେ ବି ଆହୁରି ବହୁତ କଷ୍ଟ ହେବ। ତ ସବୁ ଡକୁମେଣ୍ଟକୁ ବି ଠିକ୍ ରଖନ୍ତୁ। ଯାହା ବି ରେଜିଷ୍ଟ୍ରେସନ୍ ଅଛି, ଯାହା ବି ମୁଁ ଆପଣଙ୍କୁ ଅଲରେଡ଼ି ଭିଡ଼ିଓ ମାଧ୍ୟମରେ କହିଛି, ତ ସେସବୁକୁ ରୁଲ୍ସକୁ ଫଲୋ କରନ୍ତୁ। ସବୁ ଡକୁମେଣ୍ଟକୁ ଠିକ୍ ରଖନ୍ତୁ। ଆଗକୁ ଯେମିତି ରିକ୍ୱାରମେଣ୍ଟ ଆସିବ, ତା ପାଇଁକି ପ୍ରିପାରେସନ୍ କରନ୍ତୁ। ଆଉ ଏବେଠୁ ଯଦି ପ୍ରିପାରେସନ୍ ନ କରିବେ, ତ ଆଗକୁ ଆପଣମାନଙ୍କ ପାଇଁକି ବହୁତ କଷ୍ଟ ହେଇଯିବ ପ୍ରିପାରେସନ୍। ଆଉ ପରୀକ୍ଷାକୁ କ୍ରାକ୍ କରିବା ଏତେ ସହଜ ହେବନି, ଗୋଟାଏ ଗୋଟାଏ ମାର୍କରେ ଆପଣମାନେ କଟିଯିବେ। ତ ଏବେଠୁ ସବୁ ପ୍ରିପାରେସନ୍ କରନ୍ତୁ। ମ୍ୟାଥ୍ ଫ୍ୟାଥ୍, ମ୍ୟାଥ୍, ଇଂଲିଶ ଯାହା ବି ଆପଣଙ୍କ କୋଶ୍ଚିନ୍ ଆସୁଛି, ତାକୁ ବି ଛାଡ଼ନ୍ତୁନି। ସେ କୋଶ୍ଚିନ୍କୁ ବି ଆପଣମାନେ ଦେଖନ୍ତୁ। ଯାହା ବି ବହୁତ ଇଜି ବେସ୍ କୋଶ୍ଚିନ୍ ଆସୁଛି ମ୍ୟାଥ୍ର, ତ ଆପଣମାନେ କରିପାରିବେ ଇଜି ମାନେ ଯେଉଁ। ଆଉ ଇଂଲିଶ ବି ଆପଣ ଗ୍ରାମାର ଆସୁଛି, ତାହେଲେ ସାଇନୋନମି, ଆଣ୍ଟୋନମିକି ଛାଡ଼ିଦେଲେ ଆଉ ସବୁ ଆପଣମାନେ ଚାହିଁଲେ କରିପାରିବେ। ଭର୍ବ ରହିଲା ଆପଣଙ୍କର, ଆର୍ଟିକିଲ୍ ରହିଲା, ସେ ଉପରେ ଆପଣମାନେ ଟିକେ ଧ୍ୟାନ ଦିଅନ୍ତୁ ଆଉ ନିଶ୍ଚିନ୍ତ ହେଇଯିବ। ଇଂଲିଶରେ କିଛି ଅସୁବିଧା ନାହିଁ, ବହୁତ କମ୍ ମାର୍କ ପଡ଼ୁଛି। ଯେତିକି କୋଶ୍ଚିନ୍ ପଡ଼ୁଛି, ତାକୁ ବି ଆପଣମାନେ ଆଟେଣ୍ଡ କରିପାରିବେ। ପ୍ରିପୋଜିସନ୍ରୁ ବି ଆପଣଙ୍କର କୋଶ୍ଚିନ୍ ଦେଖିବାକୁ ମିଳିବ। ପ୍ରିପୋଜିସନ୍ ବି କୋଶ୍ଚିନ୍ ଗୋଟେ ଦୁଇଟା ଆପଣ ଦେଖିବାକୁ ମିଳିବ, ସେଥିରେ କିଛି ଅସୁବିଧା ନାହିଁ। ଏ ତିନି ଚାରୋଟି ସବଜେକ୍ଟକୁ ଆପଣମାନେ ଦେଖନ୍ତୁ, ଯେଉଁଟା ରହିଲା ଭର୍ବ ଆପଣଙ୍କର ଇଂଲିଶରେ ଯାହା ବି ରହୁଛି, ସେସବୁକୁ ଆପଣମାନେ ଛୋଟ ଛୋଟ ସବଜେକ୍ଟ ଯେଉଁ ଅଛି ତାକୁ ଦେଖନ୍ତୁ, ନିଶ୍ଚିନ୍ତ ହେଇଯିବ, କିଛି ଅସୁବିଧା ନାହିଁ। ତ ନର୍ସିଂ ଅଫିସର ପିଲାମାନେ ଆଉ ANM ପିଲାମାନଙ୍କୁ ଗୋଟେ କଥା କି ଆପଣମାନେ ପ୍ରିପାରେସନ୍ କରନ୍ତୁ। ଆଉ ରହିଲା ଆପଣଙ୍କର ଯେଉଁ ARI ଅମିନ, ତା'ର ଆନ୍ସର୍ କି ବି ଆସିବାର ଚାନ୍ସ ରହୁଛି। ବହୁତ କିଛି ଦିନ ପରେ ବି ତାଙ୍କର ଆନ୍ସର୍ କି ଆସିବାର ଆସିଯିବ, ଆପଣଙ୍କର OSSSC ଦ୍ୱାରା ହେଇଯିବ। ଆଉ ନୂଆ ନୂଆ ଚେୟାରମ୍ୟାନ୍ ମଧ୍ୟ ହେଇଛନ୍ତି ଆପଣଙ୍କର OSSSରେ। ସେ କ'ଣ ଆପଣ କରୁଛନ୍ତି, ତାହା ବି ଆଗକୁ ଜଣାପଡ଼ିଯିବ ଆପଣଙ୍କର। ଏଇଟା ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଥିଲା ଆପଣମାନଙ୍କ ପାଇଁକି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାতে ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଧନ୍ୟବାଦ।